ମୋଦିଜୀଙ୍କ ନେତୃତ୍ୱ ଉପରେ ଲୋକଙ୍କର ଭରସା ପ୍ରମାଣ କରୁଛି। ବହୁତ ବଡ଼ ମାତ୍ରାରେ ଆମେ ଜିତୁଛୁ ତିନୋଟି ପ୍ରଦେଶରେ, ଆଉ ଚତୁର୍ଥ ପ୍ରଦେଶରେ ଯୋଉଠି ଆମର ସିଟ୍ ଏକଦମ କମ୍ ଥିଲା, ସେଟା ବହୁତ ଭଲ ଭାବରେ ବଢିଛି। ମୁଁ ନିଜେ ଛତିଶଗଡ଼ରେ ପ୍ରାୟ 2 ମାସ ଥିଲି ଏବଂ ମୁଁ ସେଠିକା ସ୍ଥିତି ନିଜେ ଜାଣିଛି। ସେଠି ଜନସାଧାରଣ ସ୍ୱୀକାର କରୁଛନ୍ତି ଏବଂ କହୁଛନ୍ତି ଯେ ମୋଦିଜୀଙ୍କ ନେତୃତ୍ୱରେ ଦେଶ ଯୋଉ ପ୍ରକାର ବିକାଶ ଦେଖୁଛି, ଯୋଉ ପ୍ରକାର ପ୍ରଗତି ଦେଖୁଛି ଏବଂ ତାର ବେନିଫିଟ ପ୍ରତି କଣ କଣରେ ଯାଇକି ସବୁ ଘରେ ପହଞ୍ଚୁଛି, ତାକୁ ଲୋକ ସମର୍ଥନ ଦଉଛନ୍ତି ଏବଂ ଏହାର ଯୋଉ ପ୍ରଭାବଟି ପଡ଼ିବ ଆଗାମୀ ବର୍ଷ ଲୋକସଭା ନିର୍ବାଚନରେ, ସେଟା ମଧ୍ୟ ବହୁତ ପଜିଟିଭ ରହିବ ଏବଂ ବହୁତ ବଡ଼ ମାତ୍ରାରେ ଆମେ ଲୋକସଭା ନିର୍ବାଚନ ମଧ୍ୟ ଜିତିବୁ। ନିଶ୍ଚିତ ଭାବରେ। ଦେଖନ୍ତୁ, ଛତିଶଗଡ଼ ଆମର ପଡ଼ୋଶୀ ରାଜ୍ୟ ଏବଂ ଛତିଶଗଡ଼ରେ ଆପଣ ମନେ ପକାନ୍ତୁ, ବାସ୍ କିଛି ମାସ ତଳେ କୁହାଯାଉଥିଲା ଯେ ଯଦି ଗୋଟେ ପ୍ରଦେଶ ଯୋଉଟା ବିଜେପି ଜିତି ପାରିବ ନାହିଁ, ସେଟା ହେଲା ଛତିଶଗଡ଼ ଏବଂ ସେଥିରେ ଆମେ କେତେ ଏକଦମ ଜବରଦସ୍ତ ଭାବରେ ଜିତୁଛୁ। ତ ନିଶ୍ଚିତ ଭାବରେ ଏହାର ପ୍ରଭାବ ପଡ଼ିବ। ମୁଁ ଛତିଶଗଡ଼ରେ ନିଜେ ଥିଲି। ସେଠି ଓଡ଼ିଆ ଭାଷୀ ଲୋକ ବହୁତ ଅଛନ୍ତି ଏବଂ ଆମର ଓଡ଼ିଶାରୁ ମଧ୍ୟ ଭାଜପାରୁ କେବଳ ମୁଁ ନୁହଁ, ବହୁତ ଅନ୍ୟ ଆମର ସହଯୋଗୀମାନେ ଯାଇକି ସେଠି ପରିଶ୍ରମ କରିଥିଲେ ଏବଂ ତାର ବେନିଫିଟ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ପଡ଼ିବ।